ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ବନ୍ଧୁଗଣ। ଓଡ଼ିଶାର ଅଗଣିତ ଦର୍ଶକ ଭାଇ ଭଉଣୀମାନଙ୍କର ମୋ ତରଫରୁ ଏଇ କାଳୀ ପୂଜାରେ ଆଉ ଥରେ ଅଭିନନ୍ଦନ ଆଉ ଶୁଭକାମନା। ଆଜି ସର୍ବପ୍ରଥମେ ଛୋଟ ଛୋଟ ପ୍ଲାଣ୍ଟ ଗୁଡ଼ିକୁ ପାଣି ଦେବାରେ ବ୍ୟବସ୍ଥା ଅଛି। ଆଜିର ବ୍ଲଗକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଆସନ୍ତୁ ଦେଖିବା କିପରି ଛୋଟ ଛୋଟ ପ୍ଲାଣ୍ଟ ଗୁଡ଼ିକୁ ଆମେ ପାଣି ଦେବା। ବର୍ତ୍ତମାନ ପାଣି ବାଲ୍ଟିକୁ ନେଇକି ଯାଉଛି, ସେ ଛୋଟ ଛୋଟ ପ୍ଲାଣ୍ଟ ଗୁଡ଼ାକ ଯେଉଁଗୁଡ଼ାକ ଅଛି, ଗଛ ଗୁଡ଼ାକ, ସେଥିରେ ପାଣି ଦେବି। ପ୍ରଥମେ ମୁଁ ଏଇ ଯେଉଁ ଆମର ଭୁର୍ସୁଙ୍ଗା ଗଛ ଅଛି, ଏଇ ଗଛଟିରେ ପାଣି ଦେବି। ଏଇଟା ଛୋଟ ଗଛଟେ, ନର୍ସରୀରୁ ଆଣିଥିଲି, ସବୁଜ ସାଥୀ ନର୍ସରୀରୁ। ଏଇଟାକୁ ପାଣି ଦେଲି। ଛୋଟ ଅମୃତଭଣ୍ଡା ଗଛଟିଏ ମୁଁ ଲଗେଇଥିଲି, ହଁ, ସେଇ ନର୍ସରୀରୁ ଆଣିକି ଆକୁ ଟିକେ ପାଣି ଦେଇଦେଲି। ଏଇ ମନ୍ଦାର ଗଛଟି ମଧ୍ୟ ସେଇ ସବୁଜ ସାଥୀ ନର୍ସରୀରୁ ଆଣିଥିଲି, ତାକୁ ବି ଟିକେ ପାଣି ଦେଇଦେଲି। ଏଇ ଭୁର୍ସୁଙ୍ଗା ଗଛଟିର ପତ୍ର ଝଡ଼ି ଯାଇଛି, ତଥାପି ସେ ବଞ୍ଚିଛି, ତାକୁ ମଧ୍ୟ ଆମେ ପାଣି ଦେଇଦେଲି। ଏଇ ଆମ୍ବ ଗଛ ଚାରାଟିକୁ ମୁଁ ଗ୍ରୀନ୍ ନର୍ସରୀରୁ ଆଣିଥିଲି ଆମର, ତାକୁ ବି ଟିକେ ପାଣି ଦେଇଦେବା। ମନ୍ଦାର ଗଛଟିର ଡାଳକୁ କାଟିକି ଏଠି ରିପ୍ଲାଣ୍ଟ କରେଇଥିଲି, ତେଣୁ ରିପ୍ରଡକ୍ସନ୍, ସିଏ ବି ଶୁଖି ଯାଇଛି, ତାକୁ ଟିକେ ପାଣି ଦେଇଦେବା। ଏବେ ଆସନ୍ତୁ, ଇଏ ହେଉଛି ଆଉ ଗୋଟିଏ ଡାଳୁଆ ମନ୍ଦାର, ତାକୁ ମଧ୍ୟ ଟିକେ ପାଣି ଦେଇ। ଏଇ ମନ୍ଦାରଟିରେ କଢ଼ ଆସିଯାଇଛି। ଏଟା ହେଉଛି ୟେଲୋ ଆଉ ପର୍ପଲ୍ ମିଶା ମନ୍ଦାର, ଏଟାରେ ଟିକେ ପାଣି ଦେଇଦେବା। ଆସନ୍ତୁ, ସୁନ୍ଦୁରୀ ଆମ୍ବ। ହଁ, ଏଟା ହେଉଛି ଦେଶୀ ଆମ୍ବ, ଏଟା ସୁନ୍ଦୁରୀ ଦେଶୀ ଆମ୍ବ। ଏ ପ୍ଲାଣ୍ଟ ଏଟା ଲଗେଇଥିଲି ଆଣିକି ମୁଁ, ହଁ, ତେଣୁ ଆକୁ ବି ସବୁଜ ସାଥୀ ନର୍ସରୀରୁ ଆଣିଥିଲି ସୁନ୍ଦୁରୀ ଆମ୍ବ, ତାକୁ ବି ଟିକେ ପାଣି ଦେଇ। ଏଇଠି ଗୋଟେ ଲଙ୍କା ଗଛ ଅଛି, ଦେଖନ୍ତୁ ଲଙ୍କା ଗଛ, ଏଟା ଦେଶୀ ଲଙ୍କା ହେଲା, ଧାନୁଆ ଲଙ୍କା ଏଟା, ତେଣୁ ତାକୁ ବି ଟିକେ ପାଣି ଦେଇ। ଏଟା ହେଉଛି ମନ୍ଦାର, ଏଟା ଗୋଟେ ହଳଦିଆ ରଙ୍ଗର ମନ୍ଦାର ଏଟା, ତାକୁ ବି ଟିକେ ପାଣି ଦେଇଦେବା ଭଲ ଭାବରେ। ବର୍ତ୍ତମାନ ପାଣି ସବୁ ଦିଆ ସରିଲା। ମୋ ଭିଡ଼ିଓ ଯେଉଁମାନଙ୍କୁ ଭଲ ଲାଗୁଥାଏ, ସେମାନେ ଲାଇକ୍ କରିବେ, କମେଣ୍ଟ କରିବେ ଓ ପର୍ଯ୍ୟାପ୍ତ ପରିମାଣରେ ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।